ଛାତ ଭୁଷୁଡୁଛି, ମାଉସୀ କୁକୁଡ଼ା।
ପୁରୀରେ ନିର୍ମାଣାଧୀନ ଘର ଛାତ ଭୁଶୁଡ଼ିଛି। ଘଟଣାସ୍ଥଳରେ ରାଜମିସ୍ତ୍ରୀଙ୍କ ସମେତ ମୋଟ 5 ଜଣ ଲୋକ ଚାପି ହୋଇଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପୁରୀ ସହରରେ ସନ୍ଧ୍ୟାରେ ଘଟିଯାଇଛି ଅଭାବନୀୟ ଘଟଣାଟି। ସୂଚନା ଅନୁଯାୟୀ, ପୁରୀ ବାସେଳି ସାହି ଅନ୍ତର୍ଗତ ମଶାଣୀଚଣ୍ଡୀ ଛକଠାରେ ବିଭୂତି ମିଶ୍ରଙ୍କ ନିର୍ମାଣାଧୀନ କୋଠାଟି ଭୁଶୁଡ଼ି ପଡ଼ିଛି। ରାଜମିସ୍ତ୍ରୀ ଭାରତ ନାମକ ଜଣେ ବ୍ୟକ୍ତି ଢଳେଇ ତଳେ ରହିଯାଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କୋଠା ଢଳେଇ ପଡୁଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ଛାତଟି। ତେବେ ରାଜମିସ୍ତ୍ରୀ ଭରତ ଜେନା ଏବଂ ଅନ୍ୟ 4 ଜଣ ଶ୍ରମିକ ଏହା ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ପୋଲିସ ଆଉ ଅଗ୍ନିଶମ ବାହିନୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଓ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରିପୋର୍ଟ ବେଳକୁ 4 ଜଣ ଶ୍ରମିକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାସାରିଛି। ତେବେ ରାଜମିସ୍ତ୍ରୀ ଭରତ ଜେନାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପୁରୀ ବ୍ରହ୍ମଗିରି ମୁଖ୍ୟ ରାସ୍ତା କଡ଼ରେ ଘଟଣାସ୍ଥଳ ହୋଇଥିବା ବେଳେ ଯାତାୟାତରେ ସାମାନ୍ୟ ବାଧା ବି ପହଞ୍ଚି, କିନ୍ତୁ ପୋଲିସ ଏହାର ସଫଳ ମୁକାବିଲା କରି ଯାତାୟାତ ବ୍ୟବସ୍ଥାକୁ ସହଜ କରିପାରିଥିବା ଖବର ମିଳୁଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।